ଜିଲ୍ଲା ସଭାପତିଙ୍କୁ ବିରୋଧ କରିବା ଆଳରେ ରାଜ୍ୟ ସଭାପତିଙ୍କୁ ଅପମାନ। କାଳିମାଡ଼ ପଛରେ ରାଜ୍ୟର ଜଣେ ଶୀର୍ଷ ନେତୃତ୍ୱଙ୍କ ହାତ। ସାମଲକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ଗୋଷ୍ଠୀ। ରାଜ୍ୟ ପଦ୍ମଗାଡ଼ିଆର ଦାୟିତ୍ୱ ବାବୁ ମନମୋହନ ସାମଲ ନେବା ପରେ ବିଜେପିରେ ବଢ଼ିଛି କନ୍ଦଳ। କୁହାଯାଉଥିଲା, ସାମଲଙ୍କ ଦାୟିତ୍ୱ ରାଜ୍ୟର ଜଣେ ଶୀର୍ଷ ନେତୃତ୍ୱଙ୍କୁ ବଡ଼ ଝଟକା ଦେଇଛି। ଆଉ ଜାଣିଶୁଣି ସାମଲକୁ ବିରୋଧ କରିବାକୁ ବିରୋଧୀ ଗୋଷ୍ଠୀ ମୁଖିଆ କୁଆଡ଼େ ଅଣ୍ଟା ଭିଡ଼ିଛନ୍ତି, ଯାହାର ସ୍ପଷ୍ଟ ଚିତ୍ର ଗତକାଲି ଭାଇରାଲ ହୋଇଥିବା ଭିଡିଓରୁ ଜଣାପଡ଼ିଛି। ରବିବାର ଗଞ୍ଜାମ ଗସ୍ତରେ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜିଲ୍ଲାରେ ଜିଲ୍ଲା ସଭାପତି ବିଭୂତି ଜେନାଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ତେବେ ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ରାଜ୍ୟ ବିଜେପି ମଙ୍ଗୁଆଳଙ୍କୁ ତୀବ୍ର ବିରୋଧ କରାଯାଇଥିବା ଚିତ୍ର ଦେଖିବାକୁ ମିଳିଛି। ହଠାତ୍ ଜଣେ ଯୁବକ ରାଜ୍ୟ ସଭାପତିଙ୍କ ସମେତ ଜିଲ୍ଲା ସଭାପତି ବିଭୂତି ଜେନାଙ୍କ ଉପରେ କାଳିମାଡ଼ କରିଛନ୍ତି। ତେବେ କାହିଁକି ଏବଂ କେଉଁ କାରଣରୁ ଏହି କାଳିମାଡ଼ ହେଲା, ତାହାର ଅସଲ ତଥ୍ୟ ଜଣାପଡ଼ି ନଥିବା ବେଳେ ଏହାକୁ ନେଇ ଆଲୋଚନା ଜୋର ଧରିଛି। ଚର୍ଚ୍ଚା ହେଉଛି, ରାଜ୍ୟ ବିଜେପିର ସାମଲ ବିରୋଧୀ ଗୋଷ୍ଠୀ କୁଆଡ଼େ ସଭାପତିଙ୍କୁ କଡ଼ା ବିରୋଧ କରିବାକୁ ଦଳୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିରୋଧୀ ଗୋଷ୍ଠୀ ଜାଣିଶୁଣି ଖୋଦ ଦଳୀୟ ସଭାପତିଙ୍କ ଉପରେ କାଳିମାଡ଼ କରିଥିବା କୁହାଯାଉଛି, ଯାହା ରାଜ୍ୟ ବିଜେପିର କନ୍ଦଳକୁ ପଦାରେ ପକାଇ ଦେଇଛି। ରାଜ୍ୟ ସଭାପତି ପଦରେ ଆସୀନ ହେବା ପରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ଗସ୍ତରେ ଯାଇଥିବା ବିଜେପି ସଭାପତି ମନମୋହନ ସାମଲକୁ ବିରୋଧ ଭଳି ଚିତ୍ରକୁ ତାଙ୍କ ଗୋଷ୍ଠୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଜିଲ୍ଲା ସଭାପତି ବିଭୂତି ଜେନାଙ୍କୁ ବିରୋଧ କରିବା ଆଳରେ ରାଜ୍ୟ ସଭାପତିଙ୍କୁ ଅପମାନ କରିବାକୁ ପୂର୍ବରୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଉ ରାଜ୍ୟ ବିଜେପିର ସାମଲ ବିରୋଧୀ ଗୋଷ୍ଠୀର ମଙ୍ଗୁଆଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଘଟଣା ଘଟିଛି। ଅନ୍ୟପଟେ କୁହାଯାଉଛି, ବିଜେଡିରୁ ତଡ଼ା ଖାଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ବିଜେପି ସଭାପତି ବିଭୂତି ଜେନାଙ୍କ ମଧ୍ୟରେ ସମ୍ପର୍କ ମଧୁର ରହିଛି। ବିଭୂତି ବିଜେପିର ପୋଷ୍ଟର ବୟଙ୍କ ବଡ଼ ସମର୍ଥକ ହୋଇଥିବା ବେଳେ ସମ୍ପ୍ରତି ପ୍ରଦୀପ ମଧ୍ୟ କୁଆଡ଼େ ତାଙ୍କ ଲିଙ୍କରେ ରହିଛନ୍ତି। ଆଉ ରାଜ୍ୟ ସଭାପତି ସାମଲକୁ ବିରୋଧ କରିବା ପାଇଁ ରାଜ୍ୟର ଏହି ଶୀର୍ଷ ନେତୃତ୍ୱଙ୍କ କୁଆଡ଼େ ହାତ ରହିଛି। ତେଣୁ ମୌକା ଦେଖି ଜିଲ୍ଲା ସଭାପତିଙ୍କୁ ବିରୋଧ କରିବା ଆଳରେ ରାଜ୍ୟ ସଭାପତିଙ୍କୁ ଅପମାନିତ କରାଯାଇଥିବା କୁହାଯାଉଛି। ତେବେ ଘଟଣା ଯାହା ହେଉନା କାହିଁକି, ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିଜେପିର କନ୍ଦଳ ପଦାରେ ପଡ଼ିଛି ଏବଂ ରାଜ୍ୟ ପଦ୍ମପାର୍ଟି ମୁଖ୍ୟ ସାମଲକୁ ବିରୋଧ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ଆଉ ନିଜ କାର୍ତ୍ତି କମିବା ଭୟରେ ନିଜ ଗୋଷ୍ଠୀର ଦଳୀୟ କର୍ମୀଙ୍କୁ ଏହି ଶୀର୍ଷ ନେତୃତ୍ୱ ଜଣକ ଅସ୍ତ୍ର କରିଥିବା ରାଜନୈତିକ କରିଡରରେ ଆଲୋଚନା ହେଉଛି। Report, rising Odisha.